କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଆଉ ଏକ ଘରୁ ଚୋରି ଉଦ୍ୟମ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜରେ ପୁଣି ଲୁଟ୍ ଉଦ୍ୟମ ହୋଇଛି। ନୟାପଲ୍ଲୀ ସ୍ଥିତ N225 ଘରେ ପଶିବାକୁ ଉଦ୍ୟମ କରୁଥିଲା ଚୋର। ତେବେ ଏହି ଘର ହେଉଛି ନିରଞ୍ଜନ ପଟ୍ଟନାୟକଙ୍କର ସାନ ପୁଅ ନବଜ୍ୟୋତିଙ୍କ ଘର ଏବଂ ଅଫିସ। ଚୋରକୁ ଧରି ପୋଲିସ ହାତରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ତିନୋଟି ଘରେ ପଶି କଳାକନା ବୁଲାଇବାକୁ ଚେଷ୍ଟା କରୁଥିଲା ଚୋର। ଏନେଇ ନୟାପଲ୍ଲୀ ଥାନାରେ ମାମଲା ରୁଜୁ କରାଯାଇଛି। 25 ତାରିଖ ରାତିରେ ଆପଣ ଜାଣନ୍ତି ନିରଞ୍ଜନଙ୍କ ଘରୁ ଚୋରି ହୋଇଥିଲା। ନିରଞ୍ଜନଙ୍କ ଘରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ଚୋରି କରି ନେଇଥିଲା ଚୋର। ବର୍ତ୍ତମାନ ଏହି ଘଟଣାରେ ଦେଖିବା ଏପର୍ଯ୍ୟନ୍ତ ଚୋରକୁ ଧରିବାରେ ପୋଲିସ ସଫଳ ହୋଇପାରି ନାହିଁ। ପୁଣି ଦେଖିବା କି ଏଭଳି ଘଟଣା ସାମ୍ନାକୁ ଆସୁଛି। ଚୋରି ତ ଚୋରି, ପୁଣି ହେଉଛି ହାଇ ପ୍ରୋଫାଇଲ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଆଉ ଏକ ଘରୁ ଚୋରି ହୋଇଛି। ଆମେ ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ରଖୁଛୁ। ଦୁଇଟି ଭିଜୁଆଲ ଦେଖନ୍ତୁ। 25 ଜାନୁଆରୀ ରାତି 2ଟାରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ କେମିତି ଚୋରି ହୋଇଥିଲା ଦର୍ଶକ ବନ୍ଧୁ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ତ ବଡ଼ କଥା ହେଉଛି କି ପ୍ରଶ୍ନ ଉଠିଥିଲା, ଘରେ ନିୟୋଜିତ ସିକ୍ୟୁରିଟି ଗାର୍ଡ ଏବଂ ଫାର୍ଷ୍ଟ ଫ୍ଲୋରରେ ଶୋଇପଡ଼ିଥିବା ନିରଞ୍ଜନ ପଟ୍ଟନାୟକ କେମିତି ଜାଣିପାରିଲେନି? ଚାରିଆଡ଼େ ସିସିଟିଭି, ସିକ୍ୟୁରିଟି ଗାର୍ଡ ଥିବା ଜାଣିବି ଜଣେ ଭିଭିଆଇପିଙ୍କ ଘରେ ପଶିବାକୁ ଚୋର ଏତେ ବଡ଼ ସାହସ କଲା କେମିତି? ଏବଂ ଯେହେତୁ 25 ତାରିଖ ରାତିରେ ଘଟିଥିଲା, ଯେହେତୁ ସାଧାରଣତନ୍ତ୍ର ଦିବସ ପାଇଁ ରାତି ତମାମ ସହର ସାରା ପୋଲିସ ପଇଁତରା ମାରୁଥିବା ଜାଣିବି ନିର୍ଭୟରେ ଘଣ୍ଟାଏ କାଳ ନିରଞ୍ଜନଙ୍କ ଘରେ କେମିତି ରହିପାରିଲା, ଏତେ ବଡ଼ ମିଶନ ରଚିପାରିଲା? ଏମିତି ପ୍ରଶ୍ନ ଦେଖିବା କି ପୋଲିସ କମିଶନରକୁ ବର୍ତ୍ତମାନ ସମୟରେ ଅନେକ ଦ୍ୱନ୍ଦ୍ୱରେ ମଧ୍ୟ ପକାଇ ଦେଇଛି। ଏବଂ ତାର ଭିତରେ 27 ଜାନୁଆରୀ ମଧ୍ୟରାତ୍ରିରେ ପୁଣି ଏକ ଚୋରି ହୋଇଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଏବଂ ଚୋରଙ୍କ ଆତଙ୍କ ଥମୁନି, ପୋଲିସକୁ ଡର ନାହିଁ ଏବଂ ପୁଣି ଦେଖିବା କି ମାତିଛନ୍ତି ଚୋର।
24ରେ ରହୁଛୁ ଆଇଆରସି ଭିଲେଜରେ। 11ଟା 12ଟା ହେଇନଥିଲା, ଲୋକ ଗୋଟେ ଆସିକି ଭିତରେ ଘର ଭିତରେ ପଶୁଛି। ଆମ ସିକ୍ୟୁରିଟି ଲାଗି ଆମେ ଜାଣିପାରିଲୁ। ଆମେ ବନ୍ଦ ବାନ୍ଦ କରିକି ଭିତରେ ଥିଲୁ ହିଁ, ହଠାତ୍ କି ପାଟିତୁଣ୍ଡ ଶୁଣିଲାରୁ ଆମେ ଖୋଲାଖୋଲି କଲାରୁ ଗୋଟେ 2ଟା 3ଟା ବିଲ୍ଡିଂ ଡେଇଁକି ଆସିକି ଘର ଭିତରେ ପଶିଥିଲା। ତାପରେ ତାକୁ ଯେତେବେଳେ ଦୌଡ଼ା ଦୌଡ଼ି ହେଲେ ତା ପଛରେ ତାକୁ ଧରିବାକୁ, ସେ ପୁଣି ଆହୁରି 2 3ଟା ବିଲ୍ଡିଂ ଦୌଡ଼ିକି ଯାଇକି ଏଠି ପାଖରେ ଗୋଟେ 2 3ଟା ବିଲ୍ଡିଂ ପରେ ସେ ଧରା ପଡ଼ିଛନ୍ତି ଆଣ୍ଡ ଇନଷ୍ଟାଣ୍ଟଲି ପୁଲିସ ଆସିକି ପହଞ୍ଚିକି ତାଙ୍କୁ ଧରିଥିଲେ। ବୋଧେ ମାନେ ଆଟେମ୍ପ୍ଟ କଲା ବେଳକୁ ଆମ ଲୋକମାନେ, ଆମ ସିକ୍ୟୁରିଟି ଯିଏ ଅଛନ୍ତି ସେ ଆଲର୍ଟ ଥିଲେ, ଆଉ ସାଇଡ୍ ଘର ଯିଏ ସିଏ ବି ଆଲର୍ଟ ଥିଲେ। ସୋ ସିଏ ମାନେ ଚାନ୍ସ ପାଇନି ଆଉ ଚୋରି କରିବାକୁ। ଆଜ୍ଞା, ତାକୁ 2 3ଟା ଘର ପରେ ଯାଇକି ଦୌଡ଼ା ଦୌଡ଼ି କରିକି ତାଙ୍କୁ ଧରିଲେ।
ମୁଁ ଜଷ୍ଟ ଆମର ଅଛି ପ୍ରତି ଘଣ୍ଟା ଘଣ୍ଟାକରେ ଛାଡ଼ିବା କଥା, ଆମ କମ୍ପାନୀର ନିୟମ ଭିତରେ।